କନ୍ଧମାଳ ଖମରଖୋଲ ମାଓ ହମଲା ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। କହିଲେ ପାଳନ ହୋଇଛି ଏସ୍ଓପି। ଜଣେ ଯବାନ ଶହୀଦ ହେବା ସହ ଆହତ ହୋଇଛନ୍ତି 6 ଜଣ। ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁକୁ ନେଇ ପିପିଲିରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ବସ୍ ସମେତ 3ଟି ବସ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଉଲିବୁରୁ ଖଣି ମହାଦୁର୍ନୀତି ମାମଲା, ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ସହ 8 ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା 1800 କୋଟି ଟଙ୍କାର ଠକେଇ। ବାଲେଶ୍ୱର ନୀଳଗିରିରେ ବାପା ଟ୍ରଲିରେ ପୁଅର ମୃତଦେହ ବୋହିବା ଘଟଣା। ମେଡିକାଲକୁ ଯାଇ ତଦନ୍ତ କଲେ ଏଡିଏମ୍ ଏବଂ ନୀଳଗିରି ଏସ୍ଡିଏମ୍ଓ। ଅତ୍ୟାଧୁନିକ ସାଟେଲାଇଟ୍ ଜିସାଟ୍ 19କୁ ନେଇ ମହାକାଶ ଯିବ ଦେଶର ସବୁଠୁ ଓଜନିଆ ରକେଟ୍ ଜିଏସ୍ଏଲ୍ଭି ମାର୍କ 3। ଆଉ ଏକ ବୃହତ୍ ଉପଲବ୍ଧି ଅପେକ୍ଷାରେ ଇସ୍ରୋ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।